ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଆଜ୍ ମୁଇଁ ମୋର୍ କିଛି କଥା କହେବାର୍କେ ଚାହୁଁଛେଁ। ତ ଆଗରୁ ମୁଇଁ ଆଗର ଭିଡ଼ିଓରେ ମୁଇଁ କହିସାରିଛେଁ ଯେ ମୋର୍ ଜୀବନର ବଡ଼ ଦୁଃଖଟେ ହେଇଛେ ବୋଲି। ତ ସେଟା ମୁଇଁ ଆଜ୍ କହେବାର୍କେ ଚାହୁଁଛେଁ। ମୋର୍ ଜୀବନର ବଡ଼ ଦୁଃଖ ହଉଛେ ଆଜ୍ ମୋର୍ ବାପା ନାଇନ। ତ ମୋର୍ ବାପା କେନ୍ତା କରି ଖରାପ ହେଲେ ଯେ ସେ କଥା ମୁଇଁ ଆଜ୍ ଆପଣମାନଙ୍କୁ କହୁଛେଁ। ତ ଦୁଃଖ ସୁଖ ବି ତ ଆପଣମାନଙ୍କର୍ ସାଙ୍ଗେ ଖୁସି ତ ସେୟାର କରୁଛୁଁ ବେଲେ ଦୁଃଖ ବି ସେୟାର କରବାର୍କେ ପଡ଼ବା। ତ ସେଥିର୍ଲାଗି ଆଜ୍ ମୁଇଁ ମୋର୍ ଜୀବନର ବଡ଼ ଦୁଃଖଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ମୋର୍ ବାପା କେବେ ଖରାପ ହେଲେ, କେନ୍ତା କରି ଖରାପ ହେଲେ ସବୁ କିଛି କହୁଛେଁ। ତ 19 ତାରିଖ ଡିସେମ୍ବର ମାସ 2018ରେ ମୋର୍ ବାପା ଖରାପ ହେଇଥିଲେ। ଆଉ ସେଟା ଥିଲା ଗୁରୁବାର, ମଗଶିର ମାସର୍ ଲାଷ୍ଟ ବୁଧବାର ପଡ଼ିଥିଲା। ତ ସେ ଦିନଟା ମୋର୍ ଲାଗି ବହୁତ ଦୁଃଖର୍ ଦିନଟେ। ତ ଆମର ଇନ୍କେ ଆସ୍ବାର୍ ଥିଲା ମୋର୍ ମା ବାପା ସେଦିନ। ଆମର୍ ଗାଁରେ ଟୁର୍ଣ୍ଣାମେଣ୍ଟ ହେସି ଡିସେମ୍ବର 20 ତାରିଖ ସବୁ ବର୍ଷ। ବେଲେ ଆଗରୁ ଆସି ନି ପାରୁଥାଇ, ତ ସେ ଦିନଟା ବୁଧବାର ଦିନ ପଡ଼ିଥିଲା ବେଲେ ଆସ୍ବାର୍କେ କହିଥିଲେ ଆଉ ସେମାନେ ରେଡ଼ି ବି ହଉଥିଲେ ଆସ୍ବାର୍କେ। ଆଉ ମୁଇଁ ବି ଇନ ସବୁ ଜିନିଷ୍ ରେଡ଼ି କରୁଥିଲି। ଆଉ ମା ବାପା ଆସିଲେ କେତେ ଖୁସ୍ ଲାଗ୍ସି ଝିମାନଙ୍କୁ, ତ ଆପଣମାନେ ଜାନିପାରୁଥିବେ। ମୁଁ ଆସିଲେ ମୋର୍ ମା ବାପା ବସିକରି କଥା ହେମି, ମୁଇଁ କେନ୍ସି କାମ୍ ତାର୍ମାନେ ମୁଇଁ ନି କର୍ମି ବୋଲିକରି ସେନ୍ତା ହିସାବେ ମୋର୍ କାମ୍ଟା ମୁଇଁ ଉସରେଇ ଦଉଥିଲି। ଆଉ ମୁଇଁ ଦେଲ୍ ଚଉଲ୍ ସବୁ ଜିନିଷ୍ ରେଡ଼ି କରି ମୁଇଁ ରଖୁଥିଲି, ତ ତାକର୍ ସାଙ୍ଗେ ବସିକରି କଥା ହେଇପାର୍ମି ବୋଲି। ଆଉ ମୁଇଁ କେନ୍ସି କାମ୍ କଲେ ମୋର୍ ବାପାକେ ବହୁତ ଦୁଃଖ ଲାଗୁଥିଲା। ତ ସେଥିର୍ଲାଗି ମୁଇଁ ତାର୍ମାନେ କାମ୍ଟା ମୁଇଁ ସାରି ଦେଇଥିସି ଯେ ମୋର୍ ବାପାର୍ ଆଗରେ ମୁଇଁ କମ୍ କାମ୍ କରି କର୍ମି, ତାକର୍ ମନ୍ ଦୁଃଖ ନି ହେବା ବୋଲିକରି ମୁଇଁ ଭାବିକରି ସବୁ ରେଡ଼ି କରିଥିଲି ଆଉ କରୁଥିଲି। ଆଉ ମୋତେ ସେତ୍କି ବେଲ୍କେ ଫୋନ୍ ଆସ୍ଲା। ଫୋନ୍ ଆସ୍ଲା ନାଇଁ, ମୋର୍ ହଜବେଣ୍ଡ ଯାଇଥିଲେ ଡ୍ୟୁଟି। ତ ସେ ସେନ ଶୁନିକରି ମୋର୍ ଭାବି ଫୋନ୍ କରି କିଏ ଫୋନ୍ କରିଥିବେ, ତ ମୋତେ ସେ କଥା ବି ଏତ୍କି ଦିନ ତ କିଏ ନି କହେବାର୍ ଥିଲା, ମୁଇଁ ବି ପଚରାବାର୍କେ ନି ଚାହେଁବାର୍। ତ ସେ ଶୁନ୍ଲେ ଆଉ ଆମର୍ ଇନ୍କେ ମୋର୍ ପୁତୁରା ନିକେ ଫୋନ୍ କଲେ। ବେଲେ ମୁଇଁ ମୋର୍ ପୁତୁରା ଆସିଲେ ଘର୍କେ ଆଉ ତାକର୍ ମନ୍ ବି ଦୁଃଖ ହେଇଯାଇଛେ। ଆଉ ଯେତେବେଲ୍କେ କହିଦେଲେ, ମୋର୍ ଶାଶ୍ ଘର୍ନୁ କହିଲେ, ତ କହିଛନ୍ ବେଲେ ମୁଇଁ ଟିକେ ଶୁନ୍ଲି ଆଉ ମୋତେ ଟିକେ ଡାଉଟ୍ ଲାଗ୍ଲା, କାଣା ଗୁଟେ ହେଇଛେ। ମୁଇଁ ଦେଲ୍ ପାଛୁରୁଥିଲି, ଦେଲ୍ ଦଲି କରି ମୁଗ୍ ଦେଲ୍ ଛରି ଆନିକରି ମୁଇଁ ପାଛୁରୁଥିଲି ସେ ଟାଇମ୍କେ ବାହାରେ ବସିକରି। ଆଉ ସବୁ କପଡ଼ା ଲତା ସବୁ କାଚିଥିଲି, ସଫା ସୁତୁରା କରିଥିଲି, ଘର୍ ଦୁଆର୍ ବି ସବୁ ସଫା ସୁତୁରା କରିଥିଲି। ତ ଆସ୍ବେ ଯେ କେନ୍ତା କର୍ମି, କାଣା କାଣା ସବୁ କିଛି ମୁଇଁ ଭାବି ସାରିଥିଲି ନ। କେତେବେଲେ ପେନ୍ ଆନ୍ମି, କାଣା ରାନ୍ଧ୍ମି, ସବୁ କିଛି ଭାବି ସାରିଥିଲି ନ ମୁଇଁ, କାଣା ସକାଲୁ ରାନ୍ଧ୍ମି, କାଣା କିଛି ସବୁ। ଆଉ ସେତେବେଲ୍କେ ଆସ୍ଲେ ମୋର୍ ପୁତୁରା ଆଉ ମୋର୍ ଶାଶ୍ ଘର୍ନୁ କହିଲେ ବେଲେ ମତେ ଟିକେ ଡାଉଟ୍ ଲାଗଲା, କାଣା ଗୁଟେ କହୁଛନ୍ ବାଗି ଲାଗ୍ଲା। ତ ମୁଇଁ କାଣା ହେଲା ବୋଲି ପଚରି ଗଲି ବେଲେ ମୋର୍ ଶାଶ୍ ବି ମତେ ନି କହେଲେ। ତ କିଛି ନି ହେଇ, କିଛି ନି ହେଇ କଲେ କଲେ ଆଉ 15-20 ମିନିଟ୍ ଗଲା। ଆଉ ମତେ ତମର୍ କପଡ଼ା ଲତା ମୁଇଁ ଶୁଖେଇଥିଲି ସବୁ କପଡ଼ା ଲତା, ତ ଏଇଟା ତମର୍ କପଡ଼ା ଲତା ସବୁ ଆନି ଆସ, ଥୁଇଦିଅ ଗୋ, ତମର୍ ବାପାକେ ଭଲ୍ ନି ଲାଗ୍ବାର୍ ଟିକେ, ତ ହସ୍ପିଟାଲ୍ ନେବେ, ଯିମା ଚାଲ ବୋଇଲେ। ବେଲେ ମତେ କିଛି ବି ଏନ୍ତା ନି ଜାନିପାରିଲି ଯେ ମୋର୍ ବାପା ହେଇଥିବେ କାଣା ବୋଲି। ତାର୍ମାନେ ମୋର୍ ବାପା ହେତେ ଭଲ୍ ଥିଲେ, କେବେ ବି କିଛି ନି ହେଇଥି। ଖାଲି ଏସିଡ଼୍ରୁ ମାସେ ଆଗରୁ ଏସିଡ଼୍ରୁ ଛାତି ଟିକେ ଖାଲି ଦରଦ ହଉଥିଲା, ଆଉ ବାକି କିଛି ବି ନାଇଁ। ଆଉ ଯେନ୍ଟାକି କହେସନ୍ କାମ୍ କରି କରି ମରିଗଲା ଯେନ୍ତା ବୋଲସନ୍, ମୋର୍ ବାପାର ସେନ୍ତା ହିଁ ହେଇଛେ। ତ ତାର୍ପରେ ମତେ କହିଲେ ଚାଲ ଯିମା ବୋଇଲେ। ଆଉ ବାବୁ ଗଲେ, ମୋର୍ ପୁତୁରା, ତା ମୋର୍ ହଜବେଣ୍ଡ ଫୋନ୍ କଲେ, ତ ଗାଡ଼ି ଗୁଟେ ରିଜର୍ଭ କରି କରି ତୋର୍ ନିନିକେ ଆନିକରି ଆସ ବୋଇଲେ। ତ ମତେ ମୋର୍ ପୁତୁରା ଘରେ ନିନି କହେସନ୍ ବେଲେ ହେନ୍ତା କହେଲେ। ତାର୍ପରେ ଆମର୍ ଗାଁରେ ଗାଡ଼ି ଗୁଟେ କଲେ, ଆମର୍ ଗାଡ଼ି ନି ଥାଇ ବେଲେ ଗାଡ଼ି ଗୁଟେ କରି କରି ମତେ ନେଇକରି ମୋର୍ ଶାଶ୍, ମୋର୍ ପୁତୁରା ଆଉ ମୁଇଁ କରି ଗଲୁ। ବାକି ମୁଇଁ କିଛି ମତେ ମୋର୍ ବାପା ଏନ୍ତା ହେଇଥିବେ କି ଏନ୍ତା ମରିଯାଇଥିବେ ବୋଲି ନି ଲାଗୁଥି ମତେ। ଗଲୁ। ତାର୍ପରେ ରକି ବିକି ବି ସ୍କୁଲରେ ଥିଲେ ବିଜେପୁର, ତ ସେନୁ ତାହାକୁ ମୁଇଁ ନେଇକରି ଯିମା ବୋଇଲି। ମତେ ନି ଲାଗୁଥି କିଏ କାଣା ହେଇଗଲା ବୋଲି, ହେଲେ ବି ମୁଇଁ ନେଇକରି ଯିମା ଗୋ ବୋଲି କହିଲି। ତ ନେଇକରି ଗଲୁ ରକି ବିକିକେ। ଆଉ ସେନ୍କେ ପହଞ୍ଚିଲୁ। ମୁଇଁ ସବୁବେଲେ ବାଟ ରାସ୍ତାରେ ସବୁବେଲେ ମୋର୍ ହାତ ଯୋଡ଼ି ଯୋଡ଼ି କରି ମୁଇଁ ଭଗବାନକେ ଡାକି ଡାକି ଯାଉଥିଲି, ତ କାହାର କିଛି ନି ହେଇତ ଭଗବାନ ବୋଲି। ହେଲେ ଭଗବାନ ମୋର୍ କଥା କିଛି ବି ନି ଶୁଣଲେ। ତ ହେନ୍ତା କରି ମୁଇଁ ଗଲି। ଆଉ ଯେତେବେଲକେ ଆମର ଆଗଲପୁରନୁ ପୁରା କେତନି, ତାର୍ ମାନେ ଆଗଲପୁର ନଦୀନୁ ମତେ ନେଇ ଆସିଲେ। ନେଇ ରାସ୍ତାରେ ନଦୀ ପାର୍ ନି ହେଇପାରୁଥାଇ ଗାଡ଼ି, ତ ମୋର୍ ଭାଇର ଗାଡ଼ି ଧରିକରି ନେଇ ଆସିଲେ। ବେଲେ ମୁଇଁ ସେଟା ବି ଭାବି ନି ପାରି କେହେଲେ ମତେ ନେଇ ଆସୁଛନ୍ ବୋଲି। ଆଉ ଆମେ ନଦୀର ଆରେ ଖଣି ଥାଉଁ ଆଉ ଆମର୍ ଗାଡ଼ି ବି ଯାଇପାରବା ବୋଲି ମାନେ ନେଲେ। ତେହେରୁ ତାର୍ପରେ ଆମେ ଗଲୁ ଘରକେ। ଘରକେ ଯେତେବେଲକେ ଗାଡ଼ିରୁ ଉତରି ଦେଲି, ତ ବହୁତଟେ ଲୋକ୍, ପୁରା ଯାତ୍ରା ବାଗି ଲୋକ୍ ଥନ୍ ଆମର୍ ଘରେ। ଘରେ ନାଇଁ, ଗାଁରେ ପୁରା ଗାଁର, ଆମର୍ ଗାଁ ଲାଷ୍ଟକେ ପହଞ୍ଚିଲି କି ମୁଇଁ ଯେତେ ଲୋକ୍ ଦେଖିଲି ଯେ ମତେ କି କାଣା ହେଲା ବାଗି ଲାଗ୍ଲା। ତ ମୁଇଁ ଜାନି ନି ପାରି ଯେ ମୋର୍ ବାପା ଏନ୍ତା ହେଇଯାଇଥିବେ ବୋଲି, ଭଲ୍ ଲୋକଟେ ତାର୍ ମାନେ ଏନ୍ତା ହେଇଯିବେ ବୋଲି ମୁଇଁ ଜାନିନି। ତ ଯେତେବେଲକେ ପହଞ୍ଚିଲି ଘର, ଆମର୍ ଘରର ବାଟ୍କେ, ଆଉ ଗାଡ଼ିନୁ ଯେତେବେଲେ ଉତରି କରି ଗଲି, ଦୌଡ଼ିତେଲ୍ ଗଲି ମୁଇଁ, କିଏ କାଣା ହେଇଗଲା ବୋଲି। ଆଉ ଦେଖିଲି ବେଲକେ ମୋର୍ ବାପା। ଆଉ ସେତ୍କି ବେଲକେ ଜାନିପାରିଛେଁ ଯେ ମୋର୍ ବାପା ମରିଯାଇଛନ୍ ବୋଲି। ସେତେବେଲକେ ଦେଖିଲି ମୋର୍ ବାପାକେ ତଲେ ନି ଶୁଏଇ ଦେଇତେଲ୍। ଆଉ ମୋର୍ ଦାଦା ନେଇ ବଏଲା, ମୋର୍ ବହେନ୍ ଘରକେ ନି ଆବାର୍ ତକ୍ ଆମେ ମୋର୍ ବାପାକେ ତଲେ ନି ଶୁଉଁ ବଏଲା। ଆଉ ଖଟେ ଶୁଇଥିଲେ। ମୁଇଁ ପହଞ୍ଚିଲା ପରେ ମୁଇଁ ଦେଖିଦେଲି ଯେତେବେଲକେ ମୋର୍ ବାପାର ମୁହଁକେ, ତ କାଣା ହେଲା ବୋଲି ମୁଇଁ ଜାନି ନି ପାରଲି। ଆଉ ଏତେ ଜଲ୍ଦି ମୋର୍ ବାପା ଏନ୍ତା ହେଇଯିବେ ବୋଲି ମୁଇଁ କେବେ ବି ନି ଭାବିଥାଇ। ତାକର୍ ହେନ୍ତା ମରନ୍ କିଏ ବି ନି ମରନ୍। ତାର୍ ମାନେ କାମ୍ କରି କରି ମରିଗଲେ ଯେନ୍ ବଲସନ୍, ମୋର୍ ବାପାଟା ପୁରା ହିଁ ହେନ୍ତା ହେଇଛେ, କାମ୍ କରି କରି ବି। ଆଉ କାମ୍ କରିଥିଲେ ବେଲେ ଗାଧି ଯାଇଥିଲେ। ମୋର୍ ବାପା କେତେ ଭଲ୍ ଥିଲେ, ଭରସୁଜା ଯାଇକରି ସେଭିଂ ହେଇକରି ଯାଇଛନ୍। ତାକର୍ ନାନା ଗୁଟେ ଖରାପ୍ ହେଇଗଲେ ବେଲେ ସେଦିନ ଏଞ୍ଚ ଛିବାର୍ ଥିଲା, ତ ଗାଧି କରି ଭରସୁଜାନୁ ଛଅ ସେଭିଂ ହେଇକରି ଆସିଲେ। ଆଉ ଘରେ ମୋର୍ ମା ଆମର ବାରିଆଡ଼େ ଗାଧୁଥିଲା, ତ ଚାଲ୍ ଯିମା ବୋଲି ବି ମୋର୍ ମା କହିଲେ ପରେ ମୋର୍ ମା, ତମେ ଭୁକେ ହେବ, ଜଲ୍ଦି ଗାଧେଇକରି ଆସ୍ବ ଯ, ଆଉ ମୁଇଁ ଘରେ କପଡ଼ା ଲତା କାଚି ଦେସି, ଏତେ କପଡ଼ା କାଚିଲେ ଭୁକେ ହେଇଯିବ ତମେ ବୋଲି କହେଲା ମୋର୍ ମା'କେ, କହିଲେ ମୋର୍ ବାପା। ଆଉ ମୋର୍ ବାପା ଗାଧେଇ ଗଲେ। ଗାଧେଇ ଗଲେ ବେଲେ ସେନ ଗେ ପଟେ ରଖିଥିଲେ। ତ ସେ ଗେ, ମୁଇଁ ଯଦି ମୋର୍ ଝି ଘରକେ ଯିମି, 4-5 ଦିନ ରହିଯିମି ବେଲେ ଗେର ସେବା କିଏ କରବା, କିଏ ଗୁଧାବା ବୋଇଲେ। ଆଉ ଗେକେ ପୁରା ଗେକେ ଗୁଧେଇ ଗୁଧା ଦେସି ଆଉ ଯିମି ବୋଇଲେ। ତ ଗେକେ ପହିଲା ଗୁଧେଇ ଦେଇଛନ୍। ଆଉ ସେନ କିଏ ଗୁଟେ ଗାଧୁଥିଲେ ପରେ ବେଲେ ସେନ ଟିକେ ଅଟକି ଦେଇଛନ୍। ଆଉ ଜଣେ ଗାଧୁଥିଲେ ଯେ ଚାଲ୍ ଗାଧମା ଚାଲ୍ ବୋଲି ମୋର୍ ବାପା ପରେ କହିଲେ। ବେଲେ ମୋର୍ ବାପା, ମୁଇଁ ଇଟା ଟିକେ କରିଦେସି ଆଉ ପଛେ ଗାଧମି ବୋଲି କହିଛନ୍। ଆଉ ସେ ରାସ୍ତାରେ ସମସ୍ତେ ହିଁ ଗାଧି ଯାଏସନ୍, ଆଉ ସେଦିନ ବଲବାର୍କେ କିଏ ବି ନି ଯାଇ। ତ ସେ କିଏ ଗୋଟେ ଗାଧଉଥିଲେ, ତ ସେ ଗାଧି ସାରିଲେ ଆଉ ମୋର୍ ବାପା ଯେତେବେଲକେ ଯାଇଛନ୍, ଆମେ ତ କିଏ ନି ଦେଖି କାଣା ହେଇଛେ ତାକର୍ ସାଙ୍ଗେ ଯେ, ବାକି ଆମେ ଆଇଡ଼ିଆ କରି କରି ସେଟା ଭାବୁଛୁ ହେଇଥିବା ବୋଲି। ତ ସେ ଗାଧି ଗେକେ ଗୁଧେଇ ହେଇଛନ୍ ଆଉ ଆମ ଡୁଲିରେ ଖୁଟେଇ ଦେଇଛନ୍ ଆଉ ଗାଧେଇ ଯାଇଛନ୍। ଗାଧି ଗଲା ବେଲେ ତାକର୍ ଚପଲଟା ହାତେ ଧରିଥିଲେ, ଭିଜିଥିଲେ ପରେ ଲୁଙ୍ଗିଟା ତାକର୍ ଭିଜି ଯାଇଥିଲା। ଆଉ ଚପଲଟାକେ ହାତେ ଧରିଛନ୍ ଆଉ ଟାୱଲ୍ ବି ଧରିଛନ୍ ଖନେ। ତ ଟିକେ ଅଣ୍ଟେ ଉଚା ଗାଢ଼ ହେବା ସେ ଏୟାରରେ ଯେନ୍ ଯାଇଛନ୍, ଜୋରକେ ଗାଧି ଯାଇଥିଲେ। ତ ସେନୁ ତାକର୍ ଗୋଡ଼ଟା ସ୍ଲିପ୍ ହେଇଯାଇଛେ। ସ୍ଲିପ୍ ହେଇଯାଇଛେ କି ସେ ପଡ଼ି ଯାଇଛନ୍। ଟିକେ ମୋଟା ଥିଲେ ତ ମୋର୍ ବାପା, ବେଲେ ସ୍ଲିପ୍ ହେଇଯାଇଛନ୍ କି ଆଉ ସେ ପାଖେ ଆଉ କିଏ ନେନ, କାଣା କହିଥିବେ ଯେ କିଏ ଜାନେ। ସେନୁ ତାରପରେ ସେ ପଡ଼ି ଯାଇଛନ୍ ଆରୁ 1 ବାଜି ଯାଇଥିଲା ନ। ବେଲେ ମୋର୍ ମା ଇଆଡ଼େ ଛି ସାରି କରି ଜଣେ ଜଣେ କରି ବି ଛି ଦେସନ୍। ବେଲେ ମୋର୍ ବାପା କେନ୍ତା ନି ଆସିଲେ ବୋଲି ଯଉଛେ ଅଧା ଦୂର ଆଉ କାହା କାହାକୁ ପଚରଉଛେ, ଆସୁଛନ୍ କେଁ, ହେନ ଅଛନ୍ କେଁ ବୋଲି। ବେଲେ କିଏ ବି ନି ଦେଖି ନି ଦେଖି ବୋଲି ପରେ କହିଲେ। ତାରପରେ କେତେ ଜଣକୁ ବି କହେଲା ଯିବ କେଁ ହେ ବୋଲି, କିଏ ନି ଗଲେ। ତାର୍ ବେଲ୍ ହେଇତେ ଯାଉଛେ, 1 ବାଜିଗଲା, 1:30 ବାଜିଗଲା। ତାରପରେ ମୋର୍ ଦାଦା ବଜାର କେନୁ ଆଗଲପୁରନୁ ମୋର୍ ଦାଦା ବି ସେଭିଂ ହେଇଦେଇଛେ ସେଦିନ। ବେଲେ ମୋର୍ ବାପା ହେଇଛନ୍ ଆଉ ଆସିଛନ୍, ଆଉ ମୋର୍ ଦାଦା ଯାଇକରି ସେଭିଂ ହେଇଦେଇଛେ। ସେଭିଂ ହେଇଛେ ଆଉ ଆସିଛେ ଘରକେ। ମୋର୍ ବାପା ଲାଗି ପ୍ୟାଣ୍ଟ ସାର୍ଟ ସାର୍ ଆନି ଦେଇଛେ, ଗାଁ ଯିବେ ତ ବୋଲି। ଆଉ ମୋର୍ ବାପା ତାକର୍ ଲାଗି କେନ୍ସି ଜିନିଷ୍ ବି ହେନ୍ତା ନି ଘିନୁତେ କି ଆମର୍ ଲାଗି ବହୁତ କିଛି କରିଛନ୍, ନିଜର୍ ଲାଗି କିଛି ବି ମୋର୍ ବାପା ନି କରିପାରିଲେ। ଆଉ ଦୁନିଆନୁ ବି ସବୁଦିନ ଲାଗି ପଲେଇ ବି ଗଲେ। ତ ମୋର୍ ଦାଦା ପ୍ୟାଣ୍ଟ ସାର୍ଟ ଆନି ଦେଇକରି ମୋର୍ ବାପାର୍ ଲାଗି ଏଇଛେ ଆଉ ଘରେ ପଚରେଇଛେ। ମୋର୍ ମା କହିଛେ ମୋର୍ ଦାଦାକେ, ଏ ବାବୁ, ତୋର ବାପା କେନ୍ତା ନି ଆଏବାର୍ ତେ, ଏତ୍କି ବେଲ୍ ହେଲାନ ବୋଲଛେ ବେଲ୍କେ ମୋର୍ ଦାଦା ତାର୍ପରେ ଯାଇଛେ, ମୋବାଇଲ୍ ନି ନେଇନ ଆଉ ଯାଇଛେ। ଆମର୍ ନିନି ତାର୍ ଝି ପଢ଼ିକରି ଆସ୍ଲା ଆଉ ସେ ମୋବାଇଲ୍ ଖେଲୁଥାଏ ପରେ। ତାର୍ପରେ ଯାଇଛେ, ଗଲା ବେଲେ ବାପା ବାପା ବୋଲି ଡାକିତେଲ୍ ଯାଉଛେ। ଆଉ ଯେତେବେଲ୍କେ ସେ ଜାଗାକେ ବି ପହଞ୍ଚି ଯାଇଛେ, ତାକର୍ ଟାବଲ୍ଟା ଏୟାର୍ ଉପରେ ପଡ଼ିଥାଏ ପରେ ଆଉ ବାପା ବାପା ବୋଲି ଯାଉଛେ ବେଲ୍କେ ମୋର୍ ବାପା ସେନ ପଡ଼ି ଯାଇଛନ୍। ତ ସେତେବେଲ୍କେ ତାହାକେ ବି କେନ୍ତା ଲାଗିଯାଇଥିବା, ବାପା ତାର୍ ମାନେ ମରିକରି ପଡ଼ିଛନ୍ ଗୋଟେ ଜାଗାରେ ଦେଖିଥିବା ବେଲ୍କେ ମୋର୍ ଦାଦାକେ ବି କେନ୍ତା ଲାଗିଯାଇଥିବା। ତ ଯାଇଛେ ସେନୁ, ତାର୍ପରେ ଫୋନ୍ ନି ଫୋନ୍ ଗୋଟେ ଧରିଥିଲା, ଧରିଛେ ଆଉ ସେନୁ ଫୋନ୍ କଲା, ଦେଖିଦେଲା ବାପା ବାପା ବୋଇଲା ପରେ ଆଉ ସେନୁ ଫୋନ୍ କରିଛେ ଘରକେ ବେଲେ ସେ ଛୁଆ ମୋର୍ ତାର୍ ଝି ଫୋନ୍ ନି ଉଠେଇ ଆଉ ଖେଲି ବସିଛେ। ଛୁଆ ଲୋକ୍ କାଣା ଜାନିଛେ, ତ ଖେଲୁଛେ ବେଲେ ଫୋନ୍ ନି ଉଠାଲା। କେତେ ଥର ଫୋନ୍ କରିଛେ ଆଉ ଲାଷ୍ଟକେ ତାର୍ପରେ ମୋର୍ ଭାବି ଫୋନ୍ ଉଠାଲେ। ଆଉ ଫୋନ୍ ଉଠାଲେ ଆଉ ଶୁନଲେ କି ଦୌଡ଼ିତେ ଗଲେ ପରେ ଆଉ ମୋର୍ ମା ପଚରାଲା ତାର୍ପରେ, କେଁ ହେଲା ଦୌଡ଼ୁଛୁ ବୋଲି ପଚରାଲା ବେଲେ ମୋର୍ ଶ୍ୱଶୁର ପରେ ଏଇଠି ପଡ଼ିଛନ୍ ବୋଲି ମୋର୍ ଭାବି ପରେ ଦୌଡ଼ିଲେ। ଆଉ ତାର୍ପରେ ଯାଇକରି ସେନୁ ଆନଲେ। ଆନଲେ ବେଲେ ଉଚେଇ ବି ନେଇ ପାରୁଥି। କେନ୍ତା କରି ପାଞ୍ଚ ଛଅ ଜଣ କେନ୍ତା କରି ଗଲେ ଆଉ ପରେ ଖଟ ନେଇକରି ଉଚେଇ କରି ଆନଲେ। ଆନଲା ବେଲକେ ଆନଲେ ଆଉ ଇନ ଦେଖିଲେ, ସବୁ ତେଲ୍ ଫୁଲ୍ କାଣା କରାକରି କଲେ, ତ କିଛି ଏନ୍ତା ନି ହେଲା। ତାର୍ପରେ ଆମ୍ବୁଲାନ୍ସ ଡାକଲେ, ଆମ୍ବୁଲାନ୍ସ ନି ପହଞ୍ଚି ପାରେ ନ ଜଲ୍ଦି ବେଲା ମୋର୍ ଦାଦା ଆଉ ଗୋଟେ ଗାଡ଼ିଟେ କଲା ଆଉ ସାଙ୍ଗେ ସାଙ୍ଗେ ଆଗଲପୁର ନେଲା। ଆଗଲପୁର ନେଲେ କି ସେନ ଡକ୍ଟର ମୋର୍ ବାପା କି ଆଉ ନେଇନ ବୋଲେ। ତ ସେଟା ଥିଲା ମୋର୍ ଜୀବନର ବଡ଼ ଦୁଃଖ। ଏତେ ଜଲ୍ଦି ତାର୍ ମାନେ ମୋର୍ ବାପା ପଲେଇ ଯିବେ ଆମକୁ ଛାଡ଼ି କରି ବାଗି ମୁଇଁ କେବେ ବି ନି ଭାବିଥାଇ। ଏତେ ସ୍ନେହ କରନ୍ ତାର୍ ମାନେ ଏତ୍କି ଦିନ ମତେ 17 ବରଷ ତକ୍ ମତେ ଯେନ୍ ମୁଇଁ ଯେନ୍ ମୋର୍ ମା ଘରେ ରହିଛେ, ଶାଶୁଘରଟା ତ ସେଟା ମୁଇଁ ଆସି ସାରିଛେଁ ଛାଣୁ। ତ ମୁଇଁ 17 ବରଷ ଯେନ୍ ଜନମ୍ନୁ 17 ବରଷ ତକ୍ ରହିଛେ, ମୋର୍ ବାପାର୍ ମୁହଁନୁ ମୁଇଁ ପଦେ ବି ଗାଲି ନି ଶୁନି। ତ ହେତ୍କି ସ୍ନେହ କରୁଥିଲେ ମତେ, ବହୁତ ଖରାପ ଲାଗୁଛେ। ତ ଆଉ ମୁଇଁ କିଛି କହି ନି ପାରେ।